କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ରାଜେଶ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହଯୋଗରେ ଗୋଲାମୁଣ୍ଡା ପଞ୍ଚାୟତରୁ ସ୍ୱଚ୍ଛତା ହିଁ ସେବାର ଏକ ଶୋଭାଯାତ୍ରା ବାହାରି ଗୋଲାମୁଣ୍ଡା ସହରକୁ ପରିକ୍ରମା କରିବା ସହ ସଫେଇ କାର୍ଯ୍ୟକ୍ରମ କରି ପରିବେଶକୁ କିଭଳି ସ୍ୱଚ୍ଛ ପରିମଳ ରଖିବା ତାହା ଉପରେ ସ୍ଲୋଗାନ ଦେଇଥିଲେ। ପ୍ଲାଷ୍ଟିକ, କାଚ, କାଗଜ, ପଲିଥିନ୍ ଓ ଅଦରକାରୀ ସାମଗ୍ରୀକୁ ଗୋଟିଏ ସ୍ଥାନରେ ଜମା କରି ପରିବେଶର ସୁରକ୍ଷା କରିବା ପାଇଁ ଗ୍ରାମର ଲୋକଙ୍କୁ ବୁଝାଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ମାଝୀ, ସମିତି ସଭ୍ୟା ବନିତା ନାୟକ, ନାୟବ ସରପଞ୍ଚ ଜିଆର୍ଏସ୍ କିଶୋର ଚନ୍ଦ୍ର ନାୟକ, ଯୋଗାଣ ସହାୟକ ଜୋନ୍ ସିପକା, ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ସହର ପରିକ୍ରମା ପରେ ଗୋଲାମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ସରପଞ୍ଚ ଶ୍ରୀ ରାଉତ ସଭା ପରିଚାଳନା କରିଥିବା ବେଳେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।